ନମସ୍ତେ ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିର ଫେର୍ ଗୋଟେ ମୁଇଁ ନୂଆ ବ୍ଲଗ୍ ନେଇକିନା ମୁଇଁ ଆସିଗଲି ଆପଣମାନଙ୍କର ପାଖକେ। ତ ଆପଣମାନକେ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟରେ ବତଉନ୍। ଯଦି ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ସେୟାର କରୁନ୍ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ ମୁଇଁ କେନ୍ ଟାଇପ୍ର ଭିଡ଼ିଓ ନେଇକିନା ଆସିଲେ ଆପଣମାନଙ୍କୁ ଭଲ୍ ଲାଗ୍ବା, ସେଟା ବି ସଜେଷ୍ଟ କରୁନ୍। ତ ମୁଇଁ ସେଟା କରବାର୍ ଲାଗି ବିଲକୁଲ ଟ୍ରାଏ କର୍ମି। ଆଉ ମେ ବି ଘରର୍ ଓନ୍ଲି ରନ୍ଧା ବଢ଼ା ଦେଖିକିନା ଆପଣମାନେ ବୋର୍ ହେଇଯାଇଥିବେନ, ମୋତେ ଏନ୍ତା ଲାଗୁଛେ। ବଟ୍ ତେଣୁ ଘରୁ ବାହାରକେ ଗଲେ ହିଁ କିଛି ଗୋଟେ ଆପଣମାନକେ ନୂଆ ଜିନିଷ୍ ଦେଖେଇ ପାରମି ମୁଇଁ। ଫିଲହାଲ ତ ମୁଇଁ ଘରେ ହିଁ ଅଛେଁ। ଆଉ ନୂଆ ଜିନିଷ୍ କାଣା ଆପଣମାନକେ ଦେଖାମି? ସେହି ଘରର୍ ସବୁ ଜିନିଷ୍ ହିଁ ଆପଣମାନକେ ଦେଖାମି, ରନ୍ଧା ବଢ଼ା ଯାହା ତାହା ନାଇକି। ତାର୍ନୁ ଅଲଗା କିଛି ଭିଡ଼ିଓ ତ ନାଇଁ କରିପାରେ। ଯଦି ଆପଣମାନଙ୍କୁ କିଛି ଆପଣଙ୍କର ମୁଡ଼େ ଆସୁଛେ ମାନେ, ତ ସଜେଷ୍ଟ କରୁନ୍ ମତେ କି ଏନ୍ତା କି ସେନ୍ତା ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ମନୁ ଚାହୁଁଛନ୍ ସେଟା। ଆଉ ଗୋଟେ ଜରୁରୀ ଜିନିଷ୍, ଏବେ ଥାର୍ଡ଼ ୱେଭ୍ ଆସିଗଲାନ, ଯେନ୍ଟାକି ଡେଲ୍ଟା ପ୍ଲସ୍ ଗୋଟେ ଚିହ୍ନଟ ବି ହେଇସାରିଲାନ, ଆପଣମାନେ ନ୍ୟୁଜ୍ରେ ଦେଖି ବି ଥିବେ। ତ ସେଥିର୍ଲାଗି ପ୍ଲିଜ୍ ସତର୍କ ହେଇକିନା ରହୁନ୍ ଆଉ ଭ୍ୟାକ୍ସିନ୍ ପ୍ଲିଜ୍ ନେଇଯାଉନ୍ ସମସ୍ତେ। ଭ୍ୟାକ୍ସିନ୍ ନେବାଟା ବହୁତ ହି ଜରୁରୀ ଏ। ସମସ୍ତେ ପ୍ଲିଜ୍ ଭ୍ୟାକ୍ସିନ୍ ନେଇଯାଉନ୍ ଆଉ ସମସ୍ତେ ନିଜ ନିଜର ଘରେ ରହୁନ୍ ଆଉ ଭଲସେ ରହୁନ୍। ତ ଠିକ୍ ଅଛେ, ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। ଆଜି କାଣା ହେଇଥିଲା ଆମର୍ ଘରେ, କାଣା ନାଇଁ, ସବୁ ଦେଖାମି ଆପଣମାନକେ। ଆଉ ମୋର୍ ଛୋଟିଆ ଛୋଟିଆ ବ୍ଲଗ୍ ମାନେ କେନ୍ତା ଲାଗୁଛେ ଆପଣମାନକେ ପ୍ଲିଜ୍ ବତାବେ। ଠିକ୍ ଅଛେ, ଫେର୍ କଥା ହେମା ପରେ।
A few moments later.
Friends, ଆଜି ଆମର୍ ଲଞ୍ଚରେ ବନିଥିଲା ମସରୁମ୍ କରି। ତ ମସରୁମ୍କେ ପହେଲା ସଫା ପାଣିରେ ଧୋଇ ଦିଆଯାଇଥିଲା ଆଉ ଫେର୍ ତାକେ ଗରମ ପାଣି କରିକିନା ସେଥିରେ ଫେର୍ ହଳଦୀ ଟିକେ ପକେଇକିନା ସେଥିରେ ଫେର୍ ଏଟା ମସରୁମ୍କେ ପକାଯାଉଛେ। ତାକେ ଧୋଇକିନା ଫେର୍ ଆମେ କଟ୍ କର୍ମା। ତ ଫ୍ରେଣ୍ଡସ୍, ସେଇଟା ମଝିରେ ମୋର ଦୁଇ ତିନି ଥର ମୋବାଇଲ ଅଫ୍ ହେଇଗଲା ହିଟ୍ ହେଇକିନା। ତ ମୁଇଁ ଦୁଇ ତିନି ଥର ଏଇଟା ଭଏସ୍ ଓଭର୍ କରି ସାରିଲିନ, ଫିର୍ ବି ଏଇଟା ଆଉ ଥରେ କରୁଛେଁ। ଦେଖୁନ୍, ମୋବାଇଲ କେତେ ଦୂର କଣ୍ଟିନ୍ୟୁ କରୁଛେ ଯେ। ତ ଏଇଟା ଦେଖୁନ୍, ମସରୁମ୍କେ କଟ୍ କରିକିନା ରଖି ଦିଆହେଇଛେ। ଫେର୍ ପିଆଜ କଟ୍ କରିକିନା ରଖାହେଇଛେ ଆଉ ଗୋଟେ ସିଝା ଆଲୁକେ କଟ୍ କରିକିନା ରଖାହେଇଛେ ଆଉ ଗୋଟେ ଟମାଟୋର ପ୍ୟୁରି କରିକିନା ରଖାହେଇଛେ ଆଉ ଅଦା, ଲେସୁନ ଆଉ ପିଆଜ ଆଉ ଜିରାର ବଟା ରଖାହେଇଛେ। ଆଉ ଟିଫିନରେ ଦେଖୁନ୍, ଆମର ବନୁଥିଲା ଏଇଟା ଯେନ୍ ଭାତ ରହି ନେଇ ଯାଏସି କେଁ, ତ ଭାତ ରହିଯାଇଥିଲା, ତ ସେଥିରେ ଜିରା ଗୁଣ୍ଡ ଆଉ ତୁମର କଞ୍ଚା ମିର୍ଚା, ପିଆଜ, ନୁନ୍ ଆଉ ଯେନ୍ ଚାଉଲ ଚୁନା ଦେଇକିନା ଆଉ ମସଲା ଟିକେ ବି, ଯେନ୍ ବଟା ମସଲା ନେଇକି ସେଟା ଟିକେ ବି ଦେଇଦେଲେ ତାର ଟେଷ୍ଟ ଭଲ୍ ଆଏସି। ତ ତାକେ ଚକେଲ କରାହଉଥିଲା, ବହୁତ ହି ଭଲ୍ ଟେଷ୍ଟ ଆଏସି। ତାର ବରା ବି ବନା ଯାଏସି, ତାପରେ ପକୋଡ଼ି ଟାଇପ୍ର ବି ବନା ଯାଏସି, ବହୁତ ହି ଭଲ୍ ଲାଗ୍ସି। କେବେ କେବେ ବନାଲେ ମୁଇଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରମି। ତ ଏଇଟା କଦଲୀ କାଟିକିନା ରଖା ହେଇଛେ, ଫେର୍ କଦଲୀ ଭଜା ହେବା। ତ ଚାଲୁନ୍, ଏବେ ମସରୁମ୍ର ରେସିପି ଦେଖମା। ତ ମସରୁମ୍ ଲାଗି ଏଇଟା ପହିଲା ଗୋଟେ କଢ଼େଇ ନିଆଗଲା, କଢ଼େଇରେ ତେଲ ଗରମ କରି ଦିଆଗଲା। ତାପରେ ଯେନ୍ ସିଝା ଆଲୁକେ କଟ୍ କରିକିନା ରଖାହେଇଥିଲା, ତାକେ ଫ୍ରାଏ କରିକିନା ଏଇଟା କାଢ଼ିକିନା ରଖି ଦିଆଯାଉଛେ ଆଗ। ତାପରେ ଆମେ କରି ବନାବାଟା ଷ୍ଟାର୍ଟ କର୍ମା। ତ ତେଲରେ ଏଇଟା ତେଜପତ୍ର ଗୋଟେ ନିଆଗଲା ଆଉ ଶୁଖା ମିର୍ଚା, ତାକେ ଟିକେ ଫ୍ରାଏ କରି ଦିଆଗଲା। ତାପରେ ସେଥିରେ ଆମେ ପକାମା ପିଆଜ। ତ ପିଆଜ ଟିକେ ଫ୍ରାଏ କର୍ମା ଟିକେ ବେଲ୍। ତାପରେ ପିଆଜ ଟିକେ ବେଲ୍ ଫ୍ରାଏ ହେଲା ପରେ ସେଥିରେ ଆମେ ଫେର୍ ହଳଦୀ ଗୁଣ୍ଡ ପକାମା। ଟିକେ ପିଆଜଟା ସୋଲୋ ଫ୍ରାଏ ହେଇଯିବା ହେତ୍କି ବେଲ୍ ତକ୍। ତ ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଯେ ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟରେ ବତାଉନ୍। ଆଉ ଯିଏମାନେ ବି ଦେଖୁଛନ୍ ଅନସବସ୍କ୍ରାଇବ୍ କରିକିନା, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍କେ, ଯଦି ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ। ତ ଦେଖୁନ୍, ଇନ ହଳଦୀ ପକାଗଲା ଆଉ ସେଟାକେ ଫେର୍ ଫ୍ରାଏ କରାଯାଉଛେ।
ତ ଆଜି ଗରମ ବି ବହୁତ ଲାଗୁଛେ। ମୁଇଁ ଏଇଟା ଭଏସ୍ ଓଭର୍ କଲା ଟାଇମ୍ରେ ଫ୍ୟାନ୍ ଅଫ୍ କରିକିନା ଭଏସ୍ ଓଭର୍ କରୁଛେଁ, ତ ବହୁତ ହି ଗରମ ଲାଗୁଛେ। ତ କାଁ କର୍ମା, ଆଉ ଆପଣମାନଙ୍କର ନିକେ ଭିଡ଼ିଓ ବି ତ ପହଞ୍ଚାବାର ଅଛେ, ନାଇହେଲେ ଆପଣମାନେ ଦେଖନ୍ନି, ଆମକୁ ପାସରି ଯିବେ। ତ ଏଇଟା ଦେଖୁନ୍, ଏଇଟା ଗୋଟେ ପ୍ରକାର ମିର୍ଚା ଗୁଣ୍ଡ ଯେନ୍ଟାକି ରାଗ ବାଲା, ଆଉ ଗୋଟେ ପ୍ରକାର ମିର୍ଚା ଗୁଣ୍ଡ ଦିଆଯିବା ଯେନ୍ଟାକି କଲର୍ ଆସ୍ବା। ଏଇଟା ଦେଖୁନ୍, କଲର୍ ବାଲା ମିର୍ଚା ଗୁଣ୍ଡ, ଆଉ ଗୋଟେ ହଉଛେ ରାଗ ବାଲା ମିର୍ଚା ଗୁଣ୍ଡ। ତ ଆପଣମାନେ ଆପଣମାନଙ୍କର ହିସାବରେ ନେବେ। ଯାର୍ ଘରେ ରାଗ ଖାଏସନ୍ ତ ରାଗ ବାଲା ଦେବେ, ରାଗ ନାଇଁ ଖାନ୍ ତ ତାକେ ସ୍କିପ୍ ବି କରିପାରିବେ। ଓନ୍ଲି କଲର୍ ଲାଗି ଆପଣମାନେ କଲର୍ ବାଲା ମିର୍ଚା ଗୁଣ୍ଡ ବି ପକେଇ ପାରବେ। ତ ଦେଖୁନ୍, ସେଟାକେ ଫେର୍ ଭଲସେ ଫ୍ରାଏ କରି ଦିଆହଉଛେ। ତାପରେ ଆମେ ସେଥିରେ ପକାମା ଯେନ୍ ମସଲା ଯେନ୍ ବଟା ରଖା ହେଇଛେ, ଅଦା, ଲେସୁନ୍, ପିଆଜ ଆଉ ଜିରାର ମସଲା ବଟା, ସେଟାକେ ଆମେ 2-3 ଚାମଚ ସେଥିରେ ପକେଇଦେମା। ଯାହାର ଯେନ୍ତା ହିସାବ କରିର ରିକ୍ୱାରମେଣ୍ଟ ହିସାବରେ ପକାବେ। ତ ତାକେ ଫେର୍ ଆମେ ଭଲସେ କଷିଦେମା, ଭଲସେ ଫ୍ରାଏ ହେବା ସେଟା ମସଲାଟା। ତ ଦେଖୁନ୍, ମସଲାକେ ଫ୍ରାଏ କରାଯାଉଛି ଭଲସେ। ଆଉ ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ନିଜର ନିଜର ଫ୍ୟାମିଲି, ନିଜର ନିଜର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରୁନ୍, ମୋର୍ ଫ୍ୟାମିଲିକେ ଆଉ ଟିକେ ବଡ଼ କରୁନ୍। ତ ଦେଖୁନ୍, ଇନେ ମସଲାଟା କଷି ଦିଆଯାଉଛେ। ମସଲା ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ ସେଟାକେ ଭଲସେ ଭାଜବା ଲାଗି ଟିକେ ବେଲ୍ ଛାଡ଼ିଦେମା ଢକ୍କନ୍ ଢାପିକିନା 5 ମିନିଟ୍ ଲାଗି। ତ ସେଟା ଭଲସେ ଫ୍ରାଏ ହେଇଯିବା। ତ ଦେଖୁନ୍, ଏବେ ଏଇଟା ଆମେ ଢକ୍କନ୍କେ ଢାପିକିନା ଛାଡ଼ିଦେମା 5 ମିନିଟ୍ ଲାଗି। ତାପରେ ଦେଖୁନ୍, ସେଥିରେ ଯେନ୍ ଟମାଟୋ ପ୍ୟୁରି କରିକିନା ରଖା ହେଇଥିଲା, ସେଟାକେ ଆଡ଼୍ କରାଗଲା ଆଉ ସେଟାକେ ଫେର୍ ଆମେ ଭଲସେ କଷିଦେମା। ପୁରା ଭଲସେ କଷିକିନା ବନାବେ ମସଲାଟା। ତ ଫ୍ରେଣ୍ଡସ୍, ଏଟା ଟମାଟୋ ପ୍ୟୁରି ଆଡ଼୍ କରିକିନା ଫେର୍ ଟିକେ ଭଲସେ ମସଲାକେ କଷି ଦିଆହଉଛେ। ଆଉ ମସଲା ଯେନ୍ତା ଲାଗି ନି ଯିବା ବୋଲିକିନା ସେଥିରେ ଫେର୍ ଟିକେ ପାଣି ଆଡ଼୍ କରିଦେମା ଆମେ, ଆଉ ତାକେ ଫେର୍ ଫ୍ରାଏ କର୍ମା। ତ ଦେଖୁନ୍, ଏଟା ଫ୍ରାଏ କରାଯାଉଛେ। ସେଥିରେ ଫେର୍ ଆମେ ଟିକେ ପାଣି ଆଡ଼୍ କରିଦେମା, ମସଲାଟା ଲାଗିଯିବା ନାହିଁ ତ, ଶୁଖା ହେଇଗଲାନ ପୁରା। ତ ଦେଖୁନ୍, ଏଟା ପାଣି ଟିକେ ଆଡ଼୍ କରିକିନା ଫେର୍ ଟିକେ ବେଲ୍ ଲାଗି ଆମେ ଫେର୍ କଷମା ତାକେ। ତ ଆପଣମାନକେ ଯଦି ଭିଡ଼ିଓଟା ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିକିନା ଯାଉନ୍ ମୋର୍ ଭିଡ଼ିଓକେ। ତ ଦେଖୁନ୍, ଏଟା ଟିକେ ବେଲେ ଆମେ ଢାପିଦେଲୁ ମସଲା କଷି ହେବା ଲାଗି। ଆଉ ମସଲା ଏଟା କଷି ହେଲା ପରେ ଆମେ ସେଥିରେ ଫେର୍ ପକାମା ମସରୁମ୍କେ। ତ ମସରୁମ୍କେ ଆମେ ବିନା ଭାଜିକିନା ପକଉଛୁଁ ଆଜି, ମାନେ ନାଇଁ ତ ମାନେ ଫ୍ରାଏ କରିକିନା ବି ଆମେ ରାନ୍ଧସୁଁ, ବଟ୍ ଆଜି ବିନା ଫ୍ରାଏ କରିକିନା ରାନ୍ଧୁଛୁଁ। ତ ଆପଣମାନେ ଚାହିଁଲେ ତାକେ ଫ୍ରାଏ କରିକିନା ବି ରାନ୍ଧି ପାରବେ। ତ ଦେଖୁନ୍, ଏଟା ମସଲା କଷି ହଉଛେ। ଆଉ ହଁ, ଏଥିରେ ଯେନ୍ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସେଟା ଦେବାଟା ପାସରି ଦେଇଥିଲି। ତ ଏଇଟା ମୁଇଁ ଜିରା ଗୁଣ୍ଡ, ମସଲା ଗୁଣ୍ଡ ଆଡ଼୍ କରିଦେଉଛେ। ତ ଯେନ୍ ବଟା ମସଲାକେ ଟିକେ ଭଲସେ କଷିଦେଲା ପରେ ଏଇଟା ଜିରା ଗୁଣ୍ଡ, ଗୁଣ୍ଡ ମସଲାକେ ତ ବେଶୀ ନେଇ ବି କଷାଯାଏ, ତ ଏଥିର୍ଲାଗି ତାର୍ ପରେ କଷି ହେଲା ପରେ ଭଲସେ ଆମେ ଆଡ଼୍ କରୁଛୁଁ। ଆଉ ଫ୍ଲେଭର୍ ଲାଗି ଆପଣମାନେ ଚିକେନ୍ ମସଲା ବି ଆଡ଼୍ କରିପାରିବେ, ବହୁତ ହି ଭଲ୍ ଟେଷ୍ଟ ଆଏସି। ତ ଚିକେନ୍ ମସଲା ବି ଆଡ଼୍ କରାହେଇଛେ, ମୁଇଁ ଆଉ ସେ କ୍ଲିପ୍ଟା ରେକର୍ଡ଼ କରି ନାଇଁ ପାରଲି। ତ ଚିକେନ୍ ମସଲା ବି ଆଡ଼୍ କରିପାରିବେ ଆପଣମାନେ। ଚିକେନ୍ ମସଲା, ମିଟ୍ ମସଲା, ଯାହା ବି ଆପଣମାନଙ୍କର ପାଖେ ଆଭେଲେବୁଲ୍ ଅଛେ। ତାପରେ ଆମେ ସେଥିରେ ମସରୁମ୍କେ ଆଡ଼୍ କର୍ମା। ଦେଖୁନ୍, ଏଇଟା ମସରୁମ୍ ଆଡ଼୍ କରାଯାଉଛେ। ଏଇଟା ବିନା ଫ୍ରାଏ କରିକିନା ଏକା ଆଡ଼୍ କରାଯାଉଛେ। ଆପଣମାନେ ଚାହିଁଲେ ଫ୍ରାଏ କରିକିନା ବି ମାନେ ସବୁ ମସଲା ମସଲି ଆଡ଼୍ କରିପାରିବେ। ଆଉ ମସରୁମ୍ରେ ପାଣି ବାହାରସି, ତ ଆମେ ମସରୁମ୍ରେ ଆଉ ପାଣି ନେଇ ଦଉଁ, ତାର୍ ପାଣିରେ ସେ ସିଝିଯିବା ଆରାମସେ। ତ ଏଇଟା ଦେଖୁନ୍, ଯେନ୍ ମସରୁମ୍ ଦେଲା ପରେ ସେଟାକେ ଆମେ ଫେର୍ ଭଲସେ ମିକ୍ସ କରିଦେମା।
ତ ମସରୁମ୍ରୁ ତ ପାଣି ବାହାରସି, ତ ଆମେ ଆଉ ପାଣି ଆଡ଼୍ ନାଇଁ କରୁ, ସେ ତାର ପାଣିରେ ହିଁ ସେ ଆପେ ଆପେ ସିଝିଯିବା। ତ ତାକେ ଫେର୍ ଆମେ ଲୁଣ ଟିକେ ତାର ଉପରେ ଆଡ଼୍ କରିଦେମା। ଲୁଣ ଆଡ଼୍ ନାଇଁ କରାହେଇଥାଏ ବିଲକୁଲ ବି। ତ ଏଟା ମସରୁମ୍କେ ଭଲସେ ଇଏ ଫ୍ରାଏ କରି ସାରିଲା ପରେ ଆମେ ସେଥିରେ ଲୁଣ ଆଡ଼୍ କରିଦେମା। ତ ଫ୍ରେଣ୍ଡସ୍, ଏଟା ଲୁଣ ଆଡ଼୍ କଲା ପରେ ଫେର୍ ତାକେ ଭଲସେ ଘାଣ୍ଟି ଦେମା ଆମେ, ଯେନ୍ତାକି ମସଲା ଆଉ ଲୁଣ ସବୁ ମିକ୍ସ ହେଇଯିବା ଭଲସେ। ଆଉ ତାକେ ଫେର୍ ଆମେ ଟିକେ ବେଲ ଲାଗି ଢାପିଦେମା, ଯେନ୍ତାକି ତାର ମସରୁମ୍ର ପାଣି ବାହାରି ଯିବା ଆଉ ସେ ଟିକେ ସିଝିଯିବା। ଦେଖୁନ୍, ଟିକେ ବେଲ ଲାଗି ଆମେ ଏଟା ଢାପିକିନା ଛାଡ଼ିଦେମା। ଛାଡ଼ିଦେଲା ପରେ ଦେଖୁନ୍, ତାର ଆପେ ଆପେ ଏଟା ପାଣି ବାହାରିକିନା ମସ୍ତ ସିଝି ଯାଇଛେ। ଦେଖୁନ୍, ପୁରା ଶୁଖା ହେଇଥିଲା, ତାପରେ ଏଟା ପାଣି ବାହାରିଲା ମସରୁମ୍ରୁ। ଏଟା ମସରୁମ୍ର ହିଁ ପାଣି ଏ। ତ ମସ୍ତ ହେଇକିନା ପୁରା ସିଝି ଯାଇଛେ। ତାପରେ ଆମେ ଏଥିରେ ଫେର୍ ଆଲୁକେ ଆଡ଼୍ କରିଦେମା। ଆଲୁ ଆଗରୁ ସିଝେଇକିନା ଫ୍ରାଏ କରିକିନା ରଖା ହେଇଥିଲା, ସେଥିର୍ଲାଗି ଲାଷ୍ଟରେ ଆଲୁକେ ଆଡ଼୍ କରାଯାଉଛେ। ତ ଫ୍ରେଣ୍ଡସ୍, ଆପଣମାନକେ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍ କେନ୍ତା ଲାଗୁଛେ ଯେ। ଆଉ ନିଜର ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ପ୍ଲିଜ୍ ସେୟାର କରୁନ୍ ଫ୍ରେଣ୍ଡସ୍, ଆଉ ମୋର୍ ଫ୍ୟାମିଲିକେ ଆହୁରି ବଡ଼ କରୁନ୍। ତ ଦେଖୁନ୍, ଏଟାକେ ଫେର୍ ଭଲସେ ଆମେ ଘାଣ୍ଟି ଦେଲା। ତାପରେ ଫେର୍ ଟିକେ ବେଲ ଲାଗି ଆମେ ତାକେ ଢାପିଦେମା ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକେ ରଖ୍ମା। ତାପରେ ଦେଖୁନ୍, ମସରୁମ୍ଟା ଆମର ରେଡ଼ି ହେଇଗଲା। ମସରୁମ୍ ରେଡ଼ି ହେଲା ପରେ ସେଥିରେ ଫେର୍ ଟିକେ ଆମେ, ଆପଣ ନିଜର ନିଜର ହିସାବରେ ପାଣିଟା ଆଡ଼୍ କରିବେ। ତାର ଉପରେ ଦେଖୁନ୍, ଏଟା ଧନିଆ ପତ୍ରଟା ଆମେ
ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି ଫେର୍ ଥରେ ଆପଣମାନଙ୍କ ସାଙ୍ଗେ କଥା ହେବା ଲାଗି। ଆଉ ମୁଇଁ ଏବେ କରୁଥିଲି ଏକ୍ଜାମ୍ର ପ୍ରିପାରେସନ୍। ତ ଏକ୍ଜାମ୍ କେଥିର ବୋଲି ଭାବୁଥିବେ ଆପଣମାନେ। ତ ମୋର ଏକ୍ଜାମ୍ ଅଛି OSSSCର କମ୍ପିଟେଟିଭ୍ ଏକ୍ଜାମ୍, ଯେନ୍ଟାକି ଫାର୍ମାସିର। ତ ସେଥିର୍ଲାଗି ମୁଇଁ ଏବେ ଏଇଟା ପ୍ରିପାରେସନ୍ କରୁଥିଲି। ତ ଦେଖାଯାଉ କାଣା ହଉଛେ। ବାହାରିଥିଲା ନୋଟିଫିକେସନ୍ ଡିପ୍ଲୋମା ମାନଙ୍କର ଲାଗି। ତ ଆମର ଓଡ଼ିଶାରେ ତ ବି ଫାର୍ମ ବାଲେ କଲେ ବି ପୋଷ୍ଟ ନାଇଁ ବାହାରବାର୍ ଡିଗ୍ରୀ ବାଲେ ଲାଗି। ତ ସେଥିର୍ଲାଗି ବହୁତ କେସ୍ ଫେସ୍ ଚାଲି ବି ଥିଲା। ତ ଫିର୍ ବି OSSC ବାଲା ନୋଟିଫିକେସନ୍ ନାଇଁ ବାହାର କରି କି ଆମର ମାନେ ବି ଫାର୍ମ ବାଲେ କେବେ ଏଇଟା ଏଲିଜିବଲ୍ ହେବା ବୋଲିକିନା। ତ ଫିର୍ ବି କେସ୍ ଫେସ୍ ଆମେ କରିକିନା ସେ ଯେନ୍ ପିଟିସନ୍ ବଗେରାର ଯେନ୍ କପି ଅଛି, ସେଟା ମାନେ ଆଟାଚ୍ କରିକିନା ଆମେ ଆପ୍ଲାଏ କରିଥିନୁ। ଆପ୍ଲାଏ କରିବା ପରେ ଆମର ଏକ୍ଜାମ୍ ଲାଗି ଆଡ଼ମିଟ୍ କାର୍ଡ଼ ବି ଆସିଛେ। ତ ଏକ୍ଜାମ୍ଟା ଦେଇଦେମା, ତାପରେ ଦେଖାଯିବ ସେ ଡିପ୍ଲୋମାକେ ପ୍ରାୟୋରିଟି ଦେବା କି ଆଉ କାଣାକେ ଦେବା ତାକେ। ମାନେ OSSC ମାନେ ଦୁଇଥର କେସ୍ କରାଯାଇଛି ତାର ଉପରେ। ତ ଦେଖାଯାଉ କାଣା ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ପରେ ଫେର୍ କଥା ହେମା ଡିନର୍ ଫିନର୍ କରି ସାରିଲା ପରେ କାଣା କାଣା ହଉଛି ଦେଖମା।
ତ ଫ୍ରେଣ୍ଡସ୍, ଆମର ଖାନା ପିନା ସରିଗଲା ଆଉ ମୁଇଁ ଆପଣମାନଙ୍କୁ କିଛି ଦେଖେଇ ନାଇଁ ପାରିନୁ, ସେଥିଲାଗି ସରି। ତ ଏବେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ ଇନ। Thank you so much for watching. ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ସେୟାର କରିଦଉନ୍ ଆଉ ଲାଇକ୍ କରୁନ୍। ତ bye bye, thank you so much for watching, love you all, Jay Jagannath. ତ ଫ୍ରେଣ୍ଡସ୍, ଆଜି ହଉଛେ 28 ତାରିଖ ଆଉ ଏଇଟା ହଉଛନ୍ ମୋର୍ ସାନ ନାନା। ଆଜି ହଉଛେ ତାଙ୍କର birthday. Many many happy returns of the day ନାନା, ହ୍ୟାପି ବାର୍ଥଡେ। ତମେ ସବୁଦିନ ଏନ୍ତା ଖୁସିରେ ରୁହ ଆଉ ଭଲସେ ରୁହ ଭଗବାନଙ୍କର ଦୟାରୁ। ଆଉ ଗୋଟେ ଏଇଟା ହଉଛେ ମୋର୍ ସାଙ୍ଗଟେ, ମୋର୍ କ୍ଲାସମେଟ୍। ହ୍ୟାପି ବାର୍ଥଡେ ରୂପେଶ।
खत्म। Bye bye, tata, good bye, गया।